ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୋନ୍କୁ। ଆସିଗଲା ସିଟି ପରୀକ୍ଷା 2023। ନିଶ୍ଚିତ ଭାବରେ ଯଦି ଆପଣ ଶିକ୍ଷକ ହେବାର ଇଚ୍ଛା ଅଛି, ଯଦି ଆପଣଙ୍କ ଶିକ୍ଷକ ହେବାର ଇଚ୍ଛା ଅଛି, ତାହେଲେ ସିଟି ପରୀକ୍ଷା ନିହାତି ଦେବା ଦରକାର। ଆଣ୍ଡ ସବୁଠୁ ବଡ଼ କଥା, ଏଇ ପରୀକ୍ଷାକୁ କେଉଁମାନେ ଦେଇପାରିବେ ବା ଏଇ ଯେଉଁ ଫର୍ମ କେଉଁମାନେ ଆବେଦନ କରିପାରିବେ, ଏ ଫର୍ମର ଆବେଦନ କେତେ ତାରିଖ, ଶେଷ କେତେ ତାରିଖ ଏବଂ ଏ ଫର୍ମ ପକାଇ ସାରିଲା ପରେ ଯେଉଁ ପରୀକ୍ଷା ଆପଣ ଦେବେ, ସେ ପରୀକ୍ଷାରେ କେଉଁ କେଉଁ ବିଭାଗରୁ କେତେ କେତେ ନମ୍ବର ପ୍ରଶ୍ନ ଆସିବ ଆଣ୍ଡ କେମିତି ଆପଣ ସେ କୁଇକଲି ସେ ପ୍ରଶ୍ନକୁ କରିପାରିବେ, ମୁଁ ସବୁକିଛି ବତେଇବି ଆଜ୍ଞା। ଆଣ୍ଡ ଏହାର ଯୋଗ୍ୟତା, ଯେଉଁମାନେ +2 ପାସ୍ କରିଥିବେ, ସମସ୍ତେ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସିଟି ସମ୍ପର୍କରେ, ଶିକ୍ଷା ସମ୍ପର୍କରେ, ଜବ୍ ନୋଟିଫିକେସନ୍ ବାବଦରେ ସବୁକିଛି ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପାଇପାରିବେ, ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଗତ ଥର ଭଳି ଏଥର ମଧ୍ୟ ଆପଣଙ୍କର ସିଟି ପରୀକ୍ଷା ହେବାକୁ ଯାଉଛି, ଯାହାର ଇନଫର୍ମେସନ୍ ବ୍ରୋଚର୍ ଅଲରେଡ଼ି ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଭଳି ଆପଣଙ୍କର ଭୁବନେଶ୍ୱର, ଓଡ଼ିଶା, ଯାହାକି admission different teachers education courses ଯାହାକି ରହୁଛି ଆପଣଙ୍କର ଡିଏଲ୍ଏଡ଼୍, ଯେଉଁଟା ସିଟି କଥା ମୁଁ କହୁଛି, ବିଏଡ଼୍ କଥା କହୁଛି, ବିପେଡ଼୍ କଥା କହୁଛି, ବିଏଚ୍ଡି, ଏମ୍ଏସ୍ଡି, ଏମ୍ଫିଲ୍, ଏସବୁ ବିଭାଗର ଯେଉଁ ଆଡ଼ମିସନ୍ ରହୁଛି, ଯାହାକି ସାମ୍ସ ଓଡ଼ିଶା ତରଫରୁ ପ୍ରକାଶ ପାଇବ। କିନ୍ତୁ ଯେଉଁ ଲେଟର୍ ବା ଯେଉଁ ବ୍ରୋଚର୍ ଇନଫର୍ମେସନ୍ ପ୍ରକାଶ ପାଇଛି ସାମ୍ସ ଓଡ଼ିଶା ତରଫରୁ, ଆମେ ତାକୁ ଦେଖେଇବା। ଆଣ୍ଡ ଆପଣଙ୍କର କ୍ୱାଲିଫିକେସନ୍ ମୁଁ କହିଦେବି ଏଠି, ଆଣ୍ଡ ଆପଣଙ୍କର କେତେ ମାର୍କ ପରୀକ୍ଷା ମୁଁ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଜଣେଇଦେବି। ତ ପ୍ରଥମତଃ ମୁଁ ଆପଣଙ୍କୁ ଜଣେଇ ଦେଉଛି ଯେ ଏହାର କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଯେଉଁମାନେ +2 କରିଥିବେ, ଆପଣ ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ଏଇ ଯେଉଁ ତିନିଟା ବିଭାଗ କଥା କହିଲି, ତ ଆପଣମାନେ ଏଇଟା ଆବେଦନ କରିପାରିବେ। ଯେଉଁମାନେ +2 କରିନାହାନ୍ତି, ଡିପ୍ଲୋମା କରିଛନ୍ତି, ସେମାନେ କିନ୍ତୁ ଏଇଟା ଆବେଦନ କରିପାରିବେ ନାହିଁ। କିନ୍ତୁ +2 ନିହାତି ଦରକାର। ତ ଯେଉଁମାନେ +2 କରିନାହାନ୍ତି, +3 କରିଛନ୍ତି, ଠିକ୍ ଅଛି, କିଛି ନାହିଁ, +3 କରିଛନ୍ତି, ଆପଣ ମଧ୍ୟ ଏଇଟା ଆବେଦନ କରିପାରିବେ। ସିଟି ଆପଣ ଯେଉଁଟା ଡିଏଲ୍ଇଡ଼ି, ଆପଣ ଏଇ ଯେଉଁ ଡିଏଲ୍ଇଡ଼ି, ଏଇଟା ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ମିନିମମ୍ ଯେଉଁଟାକି 50% ମାର୍କ ରହିଥିବା ଦରକାର। ଆଣ୍ଡ ଏସ୍ ସି ଏସ୍ ଟି ପାଇଁ 5% ରିଲାକ୍ସେସନ୍, ତାମାନେ 45% ମାର୍କ ରହିଥିବା ଦରକାର। ଦେଖନ୍ତୁ, ଏ ଏଣ୍ଟ୍ରାନ୍ସ ଏଇଟା ପ୍ରଥମେ ଦେବେ। ଏଣ୍ଟ୍ରାନ୍ସ ଯାହାକି 90 ମାର୍କସ୍ ଏକ୍ଜାମ୍ ହେବ। ଆପଣଙ୍କୁ କହିଦେଉଛି, 90 ମାର୍କରେ ପରୀକ୍ଷା ହେବ। ଆଣ୍ଡ ସବୁ ବିଭାଗରୁ ଆପଣ 10 10 ମାର୍କ ଲେଖା ପ୍ରଶ୍ନ ଆସିବ। ଆଣ୍ଡ ସେଇ 10 10 ମାର୍କ ଯେଉଁ ପ୍ରଶ୍ନ ଆସିବ, ଆପଣ କେତେ ଶୀଘ୍ର ସେ 10 10 ମାର୍କ ଗୁଡ଼ାକୁ ଆଚିଭ୍ କରିପାରିବେ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ତ ବନ୍ଧୁ, ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ ଇନଫର୍ମେସନ୍ ବ୍ରୋଚର୍, ଯାହାକି guideline for admission diploma in elementary education DElEd course 2023ରୁ 25 ଯେଉଁ ସେସନ୍ ରହୁଛି, 2 ବର୍ଷିଆ କୋର୍ସ, ଯାହାକି Director of T and SCERT ତରଫରୁ ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଯାହାକି ଆପଣଙ୍କର ଦେଖିବା, ଯଦି ଆପଣଙ୍କର ଟୋଟାଲ୍ ସିଟ୍ ଯଦି ଅଲ୍ ଓଭର୍ ଓଡ଼ିଶାରେ ଦେଖିବା, ଆଣ୍ଡ ତା ସହିତ ଆପଣ ରିଜର୍ଭେସନ୍ କେତେ ରହୁଛି, ତା ସହିତ ଆପଣଙ୍କର କେତେଟା ଡାଏଟ୍ ରହୁଛି, କେଉଁ କେଉଁ ଜାଗାରେ ଆପଣ ଆପ୍ଲାଏ କରିପାରିବେ, କେଉଁଠି ସ୍ପେଶାଲ୍ କୋଟା ଅଛି, କେଉଁ ଜାଗାରେ ପକାଇଲେ ଆପଣ ଶୀଘ୍ର ହେଇଯିବ, ଏ ସବୁ ବାବଦରେ ମୁଁ ତମାମ ଆଲୋଚନା କରିବି। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଣ୍ଡ ଯାହା ବି କିଛି ଡାଉଟ୍ ଅଛି, ତଳେ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଛି, ଆପଣ ସେ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ, ଯାହାର କିଛି ଡାଉଟ୍ ଅଛି ରିଗାର୍ଡ଼ିଂ ଆପଣଙ୍କ ସିଟି ଆଡ଼ମିସନ୍ ବାବଦରେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆଗେ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଦେଖିଦେଉଛି। ଏଲିଜିବିଲିଟି କ୍ରାଇଟେରିଆ ଯାହାକି 50% ମାର୍କ ଏଗ୍ରିଗେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ, ଯାହାକି 50% ମାର୍କ ଏଗ୍ରିଗେଟ୍ ରହୁଛି। ଆଣ୍ଡ ଏସ୍ ସି ଏସ୍ ଟି କ୍ଷେତ୍ରରେ ଆପଣଙ୍କ 45% ମାର୍କ ରହୁଛି। ଆଣ୍ଡ ଯେଉଁମାନେ +2 ପରେ +2 କରିଥିବେ ଆଣ୍ଡ +2 CST କରିଥିବେ, ସେମାନେ ହିଁ ଆବେଦନ କରିପାରିବେ। ଆପଣ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ଯାହାକି ଆପଣଙ୍କର ପ୍ରତି ଯଦି ଦେଖିବା, ଆମ ଓଡ଼ିଶାରେ ପାଖାପାଖି 63ଟା ଇନଷ୍ଟିଚ୍ୟୁସନ୍ ଅଛି। ଆଣ୍ଡ ପ୍ରତି ଇନଷ୍ଟିଚ୍ୟୁସନ୍ର 100 ଲେଖା ଷ୍ଟ୍ରେନ୍ଥ ଅଛି, କେଉଁ ଜାଗାରେ 50ଟା ଲେଖା ଷ୍ଟ୍ରେନ୍ଥ ଅଛି। ତ ନିଶ୍ଚିତ ଭାବରେ ମୁଁ ଦେଖେଇବି କେଉଁ କେଉଁ ଜାଗାରେ ଅଛି। ଆଣ୍ଡ ଯେଉଁମାନଙ୍କର ବୟସ କଥା ଆପଣ ପ୍ରଶ୍ନ ଉଠାଉଥିବେ, ବୟସ ନିଶ୍ଚିତ ଭାବରେ ଯେ ମ୍ୟାକ୍ସିମମ୍ ବୟସ 35 ବର୍ଷ ଏସ୍ ସି ଏସ୍ ଟି ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ବି 35 ବର୍ଷ, ଜେନେରାଲ ପାଇଁ 30 ବର୍ଷ ଆଣ୍ଡ ପି ଏଚ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 40 ବର୍ଷ। ତ 40 ବର୍ଷ। ତ ଏହା ଥିଲା ଆପଣଙ୍କର ଏଜ୍ କ୍ରାଇଟେରିଆ। ଆଣ୍ଡ ଆପଣ ଯଦି ଦେଖିବେ, ଦେଖନ୍ତୁ, ମୁଁ ଜଣାଇ ଦେଉଛି ଆପଣ କେଉଁ କେଉଁ ଜାଗାରେ ଆପଣଙ୍କର ଅଛି ଯେଉଁ ସିଟ୍ ଷ୍ଟ୍ରେନ୍ଥ ଗୁଡ଼ାକ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ତ ନିଶ୍ଚିତ ଭାବରେ ତାପରେ ଆପଣ କନଫର୍ମ ହେଇଯିବେ ଯେ କେଉଁ ଜାଗାରେ ଆପଣ କରିବେ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଟ୍ ଯେଉଁ ଟୋଟାଲ୍ ଯେଉଁ ଆପଣଙ୍କର 6000, ଆପଣଙ୍କ ଟୋଟାଲ୍ ସିଟ୍ ହେଲା 6550। ଆପଣଙ୍କ ଟୋଟାଲ୍ ସିଟ୍ 6550। ଆଣ୍ଡ ଯଦି ଦେଖିବା, ବାଲେଶ୍ୱରରେ ଠୁ ଆରମ୍ଭ କରିକି ଆପଣଙ୍କ ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ପ୍ରତି ଜିଲ୍ଲାରେ ଏହାର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି।
ଏ ଜାଗାରେ ପଢ଼ିଲେ ଆପଣମାନେ ଶିକ୍ଷକ ହୋଇପାରିବେ। ଭବିଷ୍ୟତ ଯେଉଁ ପ୍ରାଥମିକ ସ୍କୁଲ, ଉଚ୍ଚ ପ୍ରାଥମିକ ସ୍କୁଲର ହିଁ ଆପଣଙ୍କ ଶିକ୍ଷକ ହୋଇପାରିବେ। ତ ନିଶ୍ଚିତ ଭାବରେ ଏଥିପାଇଁ ଆପଣଙ୍କୁ ଗୋଟେ ଟେଷ୍ଟ ଦେବାକୁ ହୁଏ, ଯାହାକି 90 ମାର୍କରେ ସେ ଟେଷ୍ଟ ରହେ। ଆଣ୍ଡ 90 ମାର୍କ ଟେଷ୍ଟରୁ ପାଖାପାଖି ଆପଣ ଯଦି 50+ ରଖୁଛନ୍ତି କିମ୍ବା 45+ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ହେଇଯାଆନ୍ତି। ଯାହାକି 90 ମାର୍କ ଯେଉଁ ଟେଷ୍ଟ ହୁଏ, ତା ଭିତରୁ ଆପଣଙ୍କର 60 ଗୋଟେ, ଆଉ ଗୋଟେ ପାର୍ଟ 30, ଏଇ ପାର୍ଟରେ ପରୀକ୍ଷା ହୁଏ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ 60, ଏଇ ଯେଉଁ ପାର୍ଟ ଦୁଇଟା ପାର୍ଟରେ ହୁଏ, ଆପଣ ଦେଖିପାରୁଥିବେ ଦୁଇଟା ପାର୍ଟରେ ପରୀକ୍ଷା। ଗୋଟେ ହେଉଛି ଆପଣଙ୍କର 60 ମାର୍କର ଗୋଟେ ହୁଏ ନା 60 ମାର୍କ, ଆଉ ଗୋଟେ 30 ମାର୍କ। 30 ମାର୍କରେ ଆପଣ ଦେଖିପାରୁଥିବେ ଲାଙ୍ଗୁଏଜରୁ 10 ମାର୍କ ଆସିବ, ମାନେ ଆପଣଙ୍କର ଏମ୍ଆଇଏଲ୍ରୁ, ଇଂଲିଶରୁ 10 ମାର୍କ ଆସିବ। ରିଜନିଂ, ଏଜୁକେସନ୍ ଆୱାରନେସ୍ରୁ ଆପଣଙ୍କର 5 ମାର୍କ ଆସିବ। ଠିକ୍ ସେ ରିଜନିଂରୁ 5 ମାର୍କ ଆସିବ। ଠିକ୍ ସେମିତି ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆପଣଙ୍କର 10 ମାର୍କ ଆସିବ। ଟୋଟାଲି ଏପଟେ 30 ମାର୍କ ହେଇଗଲା। ତାପରେ ଯେଉଁ ଆର ଗୋଟେ ପାର୍ଟ ରହିଲା, ସେ ହେଲା 60 ମାର୍କ। ଦେଖିପାରୁଥିବେ, ଏଟା ଯେଉଁ 60 ମାର୍କ ରହିଲା, 60 ମାର୍କ, ଯେଉଁଥିରେ ଆପଣଙ୍କ ଓଡ଼ିଆରେ 15 ମାର୍କ ପାଇବେ, ମ୍ୟାଥମେଟିକ୍ସରେ 15 ଆଣ୍ଡ ସୋସିଆଲ୍ ସାଇନ୍ସରେ 15 ଆଣ୍ଡ ସାଇନ୍ସରେ 15। ଟୋଟାଲି ଏପଟେ 60 ମାର୍କ, ସେପଟେ ଥିଲା 90 ମାର୍କ। 60 ପ୍ଲସ୍ 30 is equal to 90 mark. ଏପଟେ 60, ଉପରେ ଅଛି 30, 90 ମାର୍କ। ତ 90 ମାର୍କର ପରୀକ୍ଷା ହେବ। 90 ମାର୍କରୁ ଆପଣ ଯଦି 40+ ରଖୁଛନ୍ତି, ତାହେଲେ ଆପଣ ଶିକ୍ଷକ ହେଇଯାଉଛନ୍ତି ବା ଶିକ୍ଷକ ହେବା ପାଇଁ ଯେଉଁ ଟ୍ରେନିଂ ପାଇଁ ଆପଣଙ୍କ ଯୋଗ୍ୟ ବିବେଚିତ ହେଉଛନ୍ତି। ତ ଏଥିପାଇଁ ଆପଣଙ୍କୁ ସିଲାବସ୍ ଦିଆଯାଇଛି। ଆପଣ ପଚାରିବେ, ସାର୍, ଯେଉଁ ଇଂଲିଶ କଥା କହିଲେ, ଓଡ଼ିଆ କଥା କହିଲେ, ସିଲାବସ୍ ଦେଖନ୍ତୁ ଦିଆଯାଇଛି ଆପଣଙ୍କୁ। ଓଡ଼ିଆରୁ କ'ଣ କ'ଣ ଆସିବ? ଧ୍ୱନି, ଶବ୍ଦ, ନାଉନ୍, ଯେଉଁ କି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ ଆସିବ। ମ୍ୟାଥରୁ ଯଦି ଆମେ ଦେଖିବା, ଗଣିତ ବିଭାଗରୁ ଆପଣଙ୍କର HCF, LCM, square root, percentage ଆସିବ, ରେସିଓ, ପ୍ରପୋର୍ସନ୍ ଏସବୁ ଆସିବ। ସୋସିଆଲ୍ ସାଇନ୍ସରେ ଯଦି ଦେଖିବା, ଆପଣଙ୍କ stone age, Vedic age, medieval age, ଏ ଯେତେ ସବୁ ରହିଛି, governance, self governance, state governance, climate, atmosphere, ଏ ବାବଦରୁ ଆସିବ। ସାଇନ୍ସରେ ଯଦି ଦେଖିବା, chemical reaction, force, energy, motion, plant cell, animal cell structure, micro organism, ଏ ବାବଦରେ ଆଜ୍ଞା ପ୍ରଶ୍ନ ଆପଣଙ୍କର ଆସିବ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ବି ଆପଣଙ୍କୁ ମାନେ ଫ୍ରିଲି କୋର୍ସ ପ୍ରୋଭାଇଡ଼ କରାଯିବ। ଆପଣ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ, ଯାହାକି ନୋଟିଫିକେସନ୍ ଆପଣଙ୍କର ୱାନ୍ ମନ୍ଥ ଭିତରେ ହିଁ ଆସିଯିବ, ଯାହାକି ବର୍ତ୍ତମାନ ଏଇଟା ଆସିକି ପହଞ୍ଚିଲା ଆଣ୍ଡ ଆର ୱାନ୍ ମନ୍ଥ ଭିତରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ। କିନ୍ତୁ ପ୍ରିପାରେସନ୍ ଆଜିଠୁ ରଖିଥିଲେ ତ ନିଶ୍ଚିତ ଭାବରେ କୁଇକଲି ୟାକୁ କ୍ରାକ୍ କରିପାରିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରିପାରେସନ୍ ସବୁଠୁ ବେଷ୍ଟ। ପ୍ରିପାରେସନ୍ ଯେତେ ଶୀଘ୍ର କରିଥିବେ, ସେତେ ଶୀଘ୍ର ଆସିପାରିବେ। ଏଣ୍ଡ ମୁଁ ଏଠି କହିବା ପାଇଁ ଯାଉଛି, ଯାହାକି 6550, 6550 ଷ୍ଟ୍ରେନ୍ଥ। ତ ସେଇ ଅନୁସାରେ ଗତ ଥର ପାଖାପାଖି 2 ଲାଖ ଏବଭ୍ ଆସ୍ପିରାଣ୍ଟସ୍ ଫର୍ମ ପକାଇଥିଲେ, ଯାହାକି କମ୍ପିଟିସନ୍ ବହୁତ ହାଇ ଯାଇଥିଲା। ତ ସେଇ ପାଖାପାଖି 50+ ରଖିଲେ ଆପଣଙ୍କର ହେଇଯିବ। 90 ମାର୍କ ତ କହିଦେଲି, ମାଇନସ୍ ମାର୍କିଂ ଅଛି 0.25। ଆଉ ସିଲାବସ୍ ଯଦି ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିବେ। ନହେଲେ ଆମ Telegram group, city student Telegram ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ। ସେଠି ଆମେ ପ୍ରୋଭାଇଡ଼ କରିଦେବୁ ନିଶ୍ଚିତ ଭାବରେ। ଆଣ୍ଡ ଯାହା ଥିଲା ମୁଁ ଆପଣ ସବୁ ଜଣେଇଦେଲି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୋଟା ଅନୁସାରେ କେଉଁ କେଉଁ ଜିଲ୍ଲାରେ କେତେ ଅଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ହେଉଛି କେଉଁଝର, ଖୋର୍ଦ୍ଧା, ଯାହାକି ରହିଛି ସବୁ ଜାଗାରେ 100 100 ଷ୍ଟ୍ରେନ୍ଥ ରହିଛି। ଠିକ୍ ସେମିତି ଉପରେ ଯଦି ଦେଖିବା, ବାଲେଶ୍ୱର, କଟକ, ବଲାଙ୍ଗୀର, ଅନୁଗୁଳ, ସବୁ ଜିଲ୍ଲାରେ ଆଜ୍ଞା ଅଛି। ସବୁ ଜିଲ୍ଲାରେ 100 100 ଷ୍ଟ୍ରେନ୍ଥ ଅଛି। ତ ଇନଟେକ୍ କାପାସିଟି ଏତିକି, ଯାହାକି 200 ଦିନର ୱାର୍କିଂ ଡେଜ୍ ରହୁଛି ଆଣ୍ଡ ଆପଣଙ୍କର 2 ବର୍ଷିଆ କୋର୍ସ। ତ 30ଟା ଡାଏଟ୍, 4ଟା ବାଏଟ୍ ଆଣ୍ଡ 31ଟା ଗଭର୍ଣ୍ଣମେଣ୍ଟ ଟିଚର ଇନଷ୍ଟିଟ୍ୟୁସନ୍ ରହିଛି। ଆଣ୍ଡ ଏହା ଥିଲା ଆଜିର ଇନଫର୍ମେସନ୍। ଯେଉଁମାନେ +2 ପାସ୍ କରିତେ ଆବେଦନ କରିପାରିବେ, ଯଦି ଭବିଷ୍ୟତର ଶିକ୍ଷକ ହେବା ପାଇଁ ଅଛି, ଯାହାକି 90 ମାର୍କର ପରୀକ୍ଷା ହେବ ଆଣ୍ଡ 0.25ରେ ମାଇନସ୍ ମାର୍କିଂ ଅଛି, ଯାହାକି ଆପଣଙ୍କ ଦୁଇଟା ପାର୍ଟରେ ପରୀକ୍ଷା ହେବ, ଗୋଟେ 30 ପାର୍ଟ ଆଉ ଗୋଟେ 60 ପାର୍ଟ। 30 ପ୍ଲସ୍ 60 ମିଶିକି 90 ମାର୍କ। 90 ମାର୍କ ଯଦି ଆପଣ 40 କି 50+ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଶିକ୍ଷକ ହେଇଗଲେ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓଟି ମୋଟ ମୋ ସେୟାର କରିବେ। ଯଦି ଆର ବେସିକ୍ ଇନଫର୍ମେସନ୍ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ କରନ୍ତୁ ଆଣ୍ଡ ସେଠି ଆମେ ଆପଣଙ୍କୁ PDF provide କରିଦେବୁ। ଆଣ୍ଡ ଯାହା ବି କିଛି ଆପଣ କ୍ୱେରି ଥିବ, ଆମେ ସମାଧାନ କରିବୁ। Thanks for watching.